ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ଲକଡାଉନର 16 ନମ୍ବର ଦିନ ପହଞ୍ଚିଲାଣି, କ'ଣ ରହିଛି ରାୟଗଡ଼ା ସ୍ଥିତି, ଆସନ୍ତୁ ପଚାରି ବୁଝିବା। ଆମ ସହ ବର୍ତ୍ତମାନ ଅଛନ୍ତି ରାୟଗଡ଼ାର ସବ୍ ଡିଭିଜନାଲ ପୋଲିସ ଅଫିସର ତପନ ନାରାୟଣ ରଥ ସାର୍। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, କ'ଣ କହିବେ, ଲକଡାଉନର 16 ନମ୍ବର ଦିନ ପହଞ୍ଚିଲାଣି, ରାୟଗଡ଼ା କ'ଣ ରହିଛି ସାର୍ ସ୍ଥିତି?
ଦେଖନ୍ତୁ, ଲକଡାଉନ୍ 16 ଦିନ ହେଇଯିବା ଭିତରେ ଲୋକ ଲକଡାଉନ୍ ପିରିୟଡ଼ରେ କେମିତି ଚଳିବାକୁ ହେବ ସେଟା ଅଭ୍ୟାସରେ ପଡ଼ିଗଲାଣି। ତଥାପି ବି କିଛି ଲୋକ ଏଯାଏ ଜାଣିପାରୁନାହାନ୍ତି ଲକଡାଉନଟା କାହିଁକି କରାଯାଇଛି। ଲୋକଙ୍କ ମନରେ ଧାରଣା ଏ ଗୋଟେ ପ୍ରଶାସନିକ ଲକଡାଉନ୍, କିନ୍ତୁ ନୁହେଁ। ଏ ଲକଡାଉନ୍ ସମଗ୍ର ମାନବ ଜାତିକୁ ବଞ୍ଚାଇବା ପାଇଁ ଗୋଟେ ଲକଡାଉନ୍, ଗୋଟେ ପ୍ରୟାସ କରାଯାଇଛି। ୟାକୁ ଯଦି ନ ମାନିବେ, କିଭଳି ଭାବରେ ୟାକୁ କରୋନାକୁ ପ୍ରତିହତ କରାଯିବ ତାର ଉପାୟ ଏଯାଏ ବାହାରି ନାହିଁ। କେବଳ ଗୋଟିଏ ଉପାୟ, ଏ ଚେନ୍କୁ ଭାଙ୍ଗିବାର ଅଛି, ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବାର ଅଛି। ସେଥିପାଇଁ ଏସବୁ କଟକଣା। କିନ୍ତୁ ଲୋକେ ବୁଝିପାରୁନାହାନ୍ତି, କୌଣସି ନା କୌଣସି ବାହାନାରେ ବାହାରକୁ ବାହାରି ପଡ଼ୁଛନ୍ତି। ମେଡ଼ିକାଲ ବାହାନା, କିଛି ଗୋଟେ ଜିନିଷ କିଣିବା ବାହାନା, ଏସବୁ ବାହାନା ଯେତେ କମ୍ କରିପାରିବେ ଲୋକ, ସେତେ ଫଳପ୍ରଦ ହେବ ଲକଡାଉନ୍।
ସାର୍, କହିପାରିବା କି ରାୟଗଡ଼ାରେ ଯେମିତି ତିନୋଟି ଆଉଟପୋଷ୍ଟ ବସିଛି, ତ 24 ଘଣ୍ଟା କ'ଣ ଚେକିଂ ହେଉଛି କି ସାର୍?
ଆମର ଚାରିଟି ଆଉଟପୋଷ୍ଟ ବସିଛି। ମାଝିଗରିଆଣୀ ମନ୍ଦିର ପାଖରେ, ଏଠି ସିରିଗୁଡ଼ା କପିଳାସ ଛକ ଏବଂ ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ଏଇ ଚାରୋଟି ଯାକରେ ତିନିଟି ସିଫ୍ଟରେ ଆମର ଅଫିସର ଏବଂ କନଷ୍ଟେବଲ, ହାବିଲଦାର ସବୁ ରହୁଛନ୍ତି ଏବଂ 24 ଘଣ୍ଟା ଡ୍ୟୁଟି ହେଉଛି। ଲୋକେ ଗାଡ଼ି ଚେକିଂ କରୁଛନ୍ତି, ଲୋକଙ୍କର ଯିବା ଆସିବା ଉପରେ ନିୟନ୍ତ୍ରଣ ରଖୁଛନ୍ତି।
ସାର୍, ଏବେ ସରକାର ଘୋଷଣା କରିଛନ୍ତି 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିଲାଣି, ତ ଏହା ଯେଉଁ ଚେକିଂଟା ରହିଛି, ଏହାକୁ କଡ଼ାକଡ଼ି କରାଯିବ କି ସାର୍?
ନିଶ୍ଚିତ ରୂପେ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଯେମିତି କହିଲି, ଏଇଟା ସମଗ୍ର ମାନବ ଜାତି ପାଇଁ ଦରକାର ଅଛି। ଏ ଯାଏ କରୋନାର ଭ୍ୟାକ୍ସିନ୍ ବାହାରି ପାରିଲା ନାହିଁ, ତ କେମିତି ୟାକୁ କଣ୍ଟ୍ରୋଲ କରାଯିବ? This is the only way. କେବଳ ଲକଡାଉନ୍ କରିକି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି, ଚେନ୍କୁ ଭାଙ୍ଗିକିରି, ଯେମିତି ଆମ କମ୍ୟୁନିଟି ସ୍ପ୍ରେଡ଼ ସେଇ ସ୍ତରକୁ ନଯାଉ, ଏଥିପାଇଁ ଏ ଗୋଟେ ପ୍ରୟାସ। ଆଉ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ଏଣୁ ନିଶ୍ଚିତ ରୂପେ ଏଇଟା ଦିନକୁ ଦିନ ଆମର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଆସୁଛି। ଏଣୁ ଏଇ ଯେଉଁ 15 ଦିନ ପୁଣି ଏକ୍ସଟେଣ୍ଡ ହେଲା, ୟା ଉପରେ କ'ଣ ଗାଇଡ଼ଲାଇନ୍ ଆସିବ, ତାକୁ ଧରିକି ଆମେ ଯାହା ବି ଡାଇରେକ୍ସନ୍ ଉପରୁ ଆସିବ, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ସାର୍, ରାୟଗଡ଼ା ଲୋକଙ୍କ ଭିତରେ କିଛି ବଦଳି ଆସିଛି ନା ଯେମିତି ଥିଲେ ସେଭଳି ଲକଡାଉନକୁ ପାଳୁଛନ୍ତି ଠିକ୍ ଭାବେ ନା ନାହିଁ ସାର୍?
ନା, ବହୁତ ଲୋକ ତ ପାଳୁଛନ୍ତି। ମୁଁ କହିବି 80-85 ଭାଗ ଲୋକ ତ ପାଳୁଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି ଯେ ଏହାର ଭୟଙ୍କର ପରିଣାମ କିଭଳି ହେଇପାରେ। ଆଉ ଯେଉଁମାନେ ଟିକେ ଉତ୍ତରଦାୟିତ୍ୱ ନେଉଛନ୍ତି, ଆକାଉଣ୍ଟେବିଲିଟି ନେଉଛନ୍ତି, ନିଜକୁ ରେସ୍ପନ୍ସିବୁଲ୍ ବୋଲି ଭାବୁଛନ୍ତି, ସେମାନେ ତ କଦାପି ଘରୁ ବାହାରୁ ନାହାନ୍ତି। ସେମାନେ ଜାଣିଛନ୍ତି ଯେ ଆମେ ଭିତରେ ରହିକି ହିଁ ବର୍ତ୍ତମାନ ନିଜକୁ ବଞ୍ଚେଇବୁ, ପରିବାରକୁ ବଞ୍ଚେଇବୁ ଏବଂ ରାଜ୍ୟ, ଦେଶ, ପୃଥିବୀକୁ ବଞ୍ଚେଇ ପାରିବୁ। ଆଉ ଯେଉଁମାନେ ସେତିକି ଉତ୍ତରଦାୟିତ୍ୱ ନେଉନାହାନ୍ତି, ସେମାନେ କିଛି ମାତ୍ରାରେ ଦାୟିତ୍ୱହୀନ ହରକତ କରୁଛନ୍ତି, ଯାହାକି ରେଗୁଲେଟ୍ କରିବା ପାଇଁ ପୋଲିସ ବଦ୍ଧପରିକର।
ସାର୍, ପବ୍ଲିକକୁ କ'ଣ ମେସେଜ ରହିବ ସାର୍ ପୋଲିସ ପ୍ରଶାସନ ତରଫରୁ?
ମୁଁ ଯେମିତି କହିଲି, ମେସେଜ ଆମର 85%ଙ୍କ ପାଇଁ କିଛି ଦରକାର, ସେମାନେ they are already well versed. ଯେଉଁ 15% ବର୍ତ୍ତମାନ ବୁଲାବୁଲି କରିକି କିଛି ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟକୁ ଆବାହନ କରୁଛନ୍ତି, ସେମାନଙ୍କ ପାଇଁ ମେସେଜ ରହିବ, ଦୟାକରି ବିନା କୌଣସି କାମରେ, ସେମିତି ଅର୍ଜେନ୍ସି ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ନିଜ ଉପରକୁ ଆଇନର କବ୍ଜାକୁ ନିଅନ୍ତୁ ନାହିଁ ନିଜକୁ ସେ ଭିତରେ। ଏବଂ ଯଥାସମ୍ଭବ ଲୋକ ଘରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବିନା କାରଣରେ ଏମିତି ବୁଲାବୁଲି କରନ୍ତୁ ନାହିଁ ଦୟାକରି।
ତ ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲା ରାୟଗଡ଼ା ସହରର ଦୃଶ୍ୟ। ଆପଣ ଶୁଣୁଥିଲେ ରାୟଗଡ଼ାର ସବ୍ ଡିଭିଜନାଲ ପୋଲିସ ଅଫିସର ତପନ ନାରାୟଣ ରଥ ସାର୍, ଯିଏ ଆମକୁ ସୂଚନା ଦେଉଥିଲେ। ଏବେ ପର୍ଯ୍ୟନ୍ତ ରାୟଗଡ଼ାରେ ଲୋକଙ୍କ ଭିତରେ ବଦଳି ଆସିଛି। ବର୍ତ୍ତମାନ 85 ଭାଗ ଲୋକ କରୋନା ସହିତ ଲଢ଼େଇ ପ୍ରଶାସନର ନୁହେଁ, କରୋନା ସହ ଲଢ଼େଇ ଆମର, ଆମ ସମସ୍ତଙ୍କର। ଏଣୁ ଆମେ ଘରେ ରହିବା, ପ୍ରଶାସନକୁ ସହଯୋଗ କରିବା, କରୋନାକୁ ହରାଇବା। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।